ପ୍ରସଙ୍ଗ ହେଲା ଯେ ସଂଯୁକ୍ତା ମହଲ ଏବଂ ସୁଲତା ଦେଓ ଏମାନେ ଦେଖନ୍ତୁ, ଏମାନେ ମୁଁ ଆପଣଙ୍କୁ ବହୁ ପ୍ରାକ୍ଟିକାଲ କଥା ସମସ୍ତଙ୍କୁ ସବୁବେଳେ କୁହେ ବୋଲି ସମସ୍ତେ ଜାଣିଛନ୍ତି। ସଂଯୁକ୍ତା ମହଲ ଏବଂ ସୁଲତା ଦେଓ ଇଏ ହେଉଛନ୍ତି ଦୀର୍ଘ 23-24 ବର୍ଷ ଧରି ଏମାନେ ବିଜୁ ଜନତା ଦଳରେ ଅଛନ୍ତି। ମୁଁ ଯେତିକି ଦୂର ଜାଣିଛି, ତାଙ୍କର କ'ଣ ସଂଯୁକ୍ତା ମହଲ ଆସି କହୁଛନ୍ତି, ତାଙ୍କର କ'ଣ କଞ୍ଚା ହଳଦୀ ଠକ ଠକ କ'ଣ ତାଙ୍କର ଶବ୍ଦ କୋଡ଼୍ ୱାର୍ଡ଼ ଥାଏ। ଆଜ୍ଞା, ମୁଁ କୋଡ଼୍ ୱାର୍ଡ଼ ଜାଣିଥିଲି ମ୍ୟାଥମେଟିକ୍ସରେ ଥାଏ ବୋଲି, କିନ୍ତୁ ମୁଁ କୋଡ଼୍ ୱାର୍ଡ଼ ଜାଣିନଥିଲି ଏମିତି ସବୁ ଦଳରେ ମଧ୍ୟ ଥାଏ। କାହିଁକିନା ମୁଁ ବି ଗୋଟେ ଦଳରୁ ବିଲଙ୍ଗସ୍ କରୁଛି ଦୀର୍ଘ 20 ବର୍ଷ ହେଲା, କିନ୍ତୁ ଆମ ଦଳରେ ଆଜ୍ଞା ଏମିତି କୋଡ଼୍ ୱାର୍ଡ଼ କିଛି ନାହିଁ। ତେଣୁ ଯେଉଁ ସାମ୍ବାଦିକ ଭାଇ ମୋତେ ଏଠି ପଚାରିଲେ ଯେ କ'ଣ କଞ୍ଚା ହଳଦୀ ଠକ ଠକ ଏଇସବୁ ବିଷୟରେ ମୁଁ ଅଜ୍ଞାତ, ମୁଁ କିଛି ଜାଣିନି, ଜ୍ଞାନ ନାହିଁ ମୋର ୟା ଉପରେ, ମୁଁ ଏ ବିଷୟରେ କିଛି କହିପାରିବିନି। କିନ୍ତୁ ଗୋଟିଏ ବିଷୟ ଏଠି କହିବି ଯେ ସଂଯୁକ୍ତା ମହଲ ଯଦି ଏଇ ବିଷୟରେ ବର୍ତ୍ତମାନ କହୁଛନ୍ତି, ଦୀର୍ଘ 23 ବର୍ଷ ହେଲା ସିଏ କ'ଣ ଶ୍ରୀକାନ୍ତ ସାହୁଙ୍କ ସାଙ୍ଗରେ ହୋଟେଲ ମେଫେୟାରରେ ଶୋଇଥିଲେ? ଏପର୍ଯ୍ୟନ୍ତ ଆସିକି କହିପାରୁନଥିଲେ? ଏବେ କ'ଣ ତାଙ୍କର ସ୍ୱାର୍ଥରେ ଗୋଟେ ସ୍ୱାର୍ଥ ପୂରଣ ହେଇନି କିମ୍ବା ତାଙ୍କର ଗୋଟେ ରିଲେସନସିପ୍ କ'ଣ ବ୍ରେକଅପ୍ ହେଇଥିବ, କ'ଣ ଗୋଟେ ହେଇଥିବ, ଯେଉଁଥିରେ କି ସିଏ ଏବେ ଆମ ଭାରତୀୟ ଜନତା ପାର୍ଟିକୁ ଆସିକି ରାଉ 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 ହେଉଛନ୍ତି। କିଏ? ସଂଯୁକ୍ତା ମହଲ। ଏଠି ତାପରେ କହି ରଖିବି, ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛନ୍ତି ସଂଯୁକ୍ତା ମହଲ, କହୁଛନ୍ତି ସିଏ କ'ଣ ଫରେନ୍ ଯାଉଛନ୍ତି, ତାଙ୍କ ଝିଅ ଫରେନ୍ରେ ପାଠ ପଢ଼ୁଛି, ତାଙ୍କ ପୁଅ କ'ଣ ଫରେନ୍ରେ ପାଠ ପଢ଼ୁଛି। ଏଇଟା ଗୋଟେ ମୁଁ ଭାବୁଥିଲି ବୋଧହୁଏ ସଂଯୁକ୍ତା ମହଲ କିଛି ଈର୍ଷାରେ ତାଙ୍କୁ କହୁଛନ୍ତି। ଯେତେବେଳେ ମୁଁ ସୁଲତା ଦେଓଙ୍କର ମଧ୍ୟ ଜଣେ ସିଏ MP, member of parliament, ମୋତେ ଲାଗୁଛି ମାଲ ଅଫ୍ ପାର୍ଲାମେଣ୍ଟ ହେଇଥିବେ ସିଏ, ସରି ଟୁ ସେ ସୋ, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ବଡ଼ ଭଉଣୀଙ୍କୁ ଏଇ ବିଷୟରେ, କାହିଁକି ନା ଯଦି ଆପଣଙ୍କୁ କିଏ କଞ୍ଚା ହଳଦୀ କିମ୍ବା ଠକ ଠକ କହିଲେ, ଆପଣ ଜଣେ ଦକ୍ଷ ନେତ୍ରୀ, ଆପଣ ୟାର ଜବାବ ବହୁତ ବଢ଼ିଆରେ ଦେଇପାରିଥାନ୍ତେ। ଆପଣ କ'ଣ କଲେ ନା ଠାକୁର ଘରେ କିଏ ନା ମୁଁ ତ କଦଳୀ ଖାଇନି, ମୁଁ ତ ନଡ଼ିଆ ନେଇନି, ତ ଆପଣ ଏଇଗୁଡ଼ା ସବୁ କାହିଁକି ଆସିକି ମୁହଁ ହଲେଇକି ଏଭଳିଆ କହୁଛନ୍ତି? ସୁଲତା ମ୍ୟାଡ଼ାମ ଏମିତିକି କହୁଛନ୍ତି ଯେ ମୋଦିଜୀ କହିଥିଲେ ହୱାଇ ଚପଲ ପିନ୍ଧିଥିବା ଲୋକ ବି ହେଉଛି ଉଡ଼ାଜାହାଜରେ ଉଡ଼ିବେ, ତ ସୁଲତା ଦେଓ କାହିଁକି ତମେ ବ୍ୟସ୍ତ ହେଇପଡ଼ୁଛ? ମୋଦିଜୀ ଯେଉଁଟା କହିଛନ୍ତି କରୁଛନ୍ତି ଏବଂ କରିବେ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯେଉଁଭଳି ଭାବେ ଚିଲଉଛନ୍ତି ଯାଇକି ଏଠି ସେଠି ଯେଉଁଠି ଆପଣ ଚିଲଉଥିବେ, ଆପଣ ଟିକେ ନିଜର ଆତ୍ମାକୁ ଟିକେ ସୁଲତା ଦେଓ ମ୍ୟାଡ଼ାମ ଟିକେ ପଚାରନ୍ତୁ ନିଜେ ଆପଣ କ'ଣ କରୁଛନ୍ତି, ଜଣେ MP ହିସାବରେ ଆପଣ କ'ଣ କରୁଛନ୍ତି? ଆପଣ ଗୋଟେ ଯେଉଁ ମାନେ ଶସ୍ତା ଝିଅଙ୍କ ଭଳିଆ ଆସିକି ରିଲ୍ ବନଉଛନ୍ତି, ସେ ରିଲ୍ରେ ମୋତେ ସେ ଗୋଟେ ରିଲ୍ ଭଳିଆ ଲାଗୁଛି। ସେ ରିଲ୍ରେ ମାନେ ସଉତୁଣୀ ଆପଣଙ୍କର ସଂଯୁକ୍ତା ମହଲ ଆଉ ସୁଲତା ଦେଓ ମଧ୍ୟ ସଉତୁଣୀ ମୋତେ ଲାଗୁଛି, କାହିଁକି ନା ଇଏ ସଉତୁଣୀ ବିବାଦ ଭଳିଆ ମୋତେ ଲାଗୁଛି, ଇଏ କୌଣସି ଦଳୀୟ ବିବାଦ ଭଳିଆ ମୋତେ ଲାଗୁନି। ମାନେ ମୋତେ ଲାଗୁଛି ସୁଲତା ଦେଓ ବୋଧେ ଶ୍ରୀକାନ୍ତ ସାହୁକୁ ଛଡ଼େଇ ନେଇଛି ସଂଯୁକ୍ତା ମହଲଙ୍କ ପାଖରୁ, ମୋତେ ଆକ୍ଚୁଆଲି ଯାହା ଲାଗୁଛି। ତ ସୁଲତା ଦେଓ କାହିଁକି ତମେ ବିଳବିଳଉଛ? ତମେ ବିଜେପି ରାଜ୍ୟ ସଭାପତିଙ୍କ ବିରୁଦ୍ଧରେ କହିବାକୁ କେସ୍? ବିଜେପିରେ ବହୁତ ନେତା ଅଛନ୍ତି, କ'ଣ ଆଉ କାହାକୁ କହିପାରୁନ? ନା ରାଜ୍ୟ ସଭାପତିଙ୍କୁ କହିଲେ ତମେ ଟିକେ ବିଜେପି ରାଜ୍ୟ ସଭାପତିଙ୍କ ଆଡ଼କୁ ଢଳେଇବ ବୋଲି ଚେଷ୍ଟା କରୁଛ? ଦୁଇଟାଙ୍କ ଭିତରୁ କେଉଁଟା ମୁଁ ବୁଝିପାରୁନି। ମୁଁ ତମ ବଡି ଲାଙ୍ଗୁଏଜରୁ ସୁଲତା ଦେଓ ଯାହା ଭାବୁଛି, ତମେ ବୋଧହୁଏ ବିଜେପି ରାଜ୍ୟ ସଭାପତିଙ୍କ ଆଡ଼କୁ ଟିକେ ଢଳିବାକୁ ଚେଷ୍ଟା କରୁଛ। ସେଥିପାଇଁ 2008 ମସିହାରେ କ'ଣ ଘଟିଥିଲା ଦିଲ୍ଲୀରେ ରେ ବାବୁ, ସେ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ପ୍ୟାରୀ ବାବୁ ମଲା ପୂର୍ବରୁ, ପ୍ୟାରୀ ବାବୁ ଶୁଣନ୍ତୁ, ପ୍ୟାରୀ ବାବୁ ମରିବା ପୂର୍ବରୁ କହିଦେଇ ଯାଇଛନ୍ତି ସତଟା କ'ଣ, ଯେ ମନମୋହନ ସାମଲ ମହୋଦୟଙ୍କୁ କଂଗ୍ରେସର ପଦ୍ମଲୋଚନ ପଣ୍ଡା, ସିଏ ବି ସ୍ୱର୍ଗରେ ଅଛନ୍ତି, ପ୍ୟାରୀ ବାବୁ ବି ସ୍ୱର୍ଗରେ ଅଛନ୍ତି। ତ ମୁଁ ତ ଆଉ ସ୍ୱର୍ଗରୁ କଲ୍ କରିକି ତାଙ୍କୁ ଡାକିପାରିବିନି ଏବେ, କିନ୍ତୁ ସେମାନେ ଦୁଇ ଜଣ ଯାକ କହିକି ଯାଇଛନ୍ତି ଯେ ଆମେ ଭୁଲ ବଶତଃ। ଦେଖନ୍ତୁ ଗୋଟେ କଥା ଆଜ୍ଞା, ମଲା ବେଳେ ମଣିଷ ସତ କହେ, ମରିବା ପୂର୍ବରୁ ସେମାନେ ସତ କହିଛନ୍ତି ଯେ ଆମେ ଭୁଲ ବଶତଃ।
ଗୋଟେ ନିରୀହ ଲୋକକୁ ଫସେଇ ଦେଇଥିଲୁ ଏବଂ ସେଇଟାକୁ ସୁଲତା ଦେଓ ଏବେ ଭାରି ଜୋର ବଜେଇକି କହୁଛନ୍ତି, ହେଇ ଦେଖନ୍ତୁ କ'ଣ ଭିଡ଼ିଓ ଇଏ ସିଏ। ଏଗୁଡ଼ା ସବୁ ଶସ୍ତା ରାଜନୀତି ଆଜ୍ଞା। କାଲି ଯାହା ମୁଁ କଥା ହେଉଥିଲି ବିଜେପି କାର୍ଯ୍ୟାଳୟ ସାଙ୍ଗରେ ଯେ ଆପଣଙ୍କୁ ବହୁତ ଶସ୍ତା ବୋଲି ଲୋକ ଧୀରେ ଧୀରେ କହିବାକୁ ଆରମ୍ଭ କଲେଣି। ତେଣୁ ଆପଣ ଏଭଳି ହୁଅନ୍ତୁନି। ଆପଣଙ୍କର ଉଚ୍ଚାରଣ, ଆଚରଣ, ନିଜର ଚରିତ୍ର, ନିଜର କହିବା ଷ୍ଟାଇଲ, ନିଜର ସବୁକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ। ମୁଁ ଚାହୁଁନି ଯେ ଆପଣ କ'ଣ କରିଥିଲେ ସେ ତଥ୍ୟ ଆମ ପାଖରେ ବି ଅଛି। ମାନେ ଆପଣଙ୍କର ବରିଷ୍ଠ ନେତା ଦେବାଶିଷ ନାୟକ, ଯିଏକି ଦିନ ଥିଲା ଆପଣଙ୍କର ନବୀନ ବାବୁଙ୍କର ଛାଇ ଭଳି ରହୁଥିଲେ। ନବୀନ ବାବୁଙ୍କୁ ଖୁଆଇ ଦେବାଠୁ ଆରମ୍ଭ କରିକି ନବୀନ ବାବୁ କେଉଁ ଫାଇଲ୍ କେଉଁଠିକି ଯିବ, ନବୀନ ବାବୁଙ୍କର କ'ଣ ହେବ, ସୁଲତା ଦେଓ ତମେ ବୋଧେ ଜାଣିନଥିବ, ଆମ ପାଖରେ ସବୁ ତଥ୍ୟ ଅଛି। କିନ୍ତୁ ତୁମ ଭଳିଆ ଆମେ ରାଉ ରାଉ ହଉନୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆମର ହେଲା हम किसी को छेड़ेंगे नहीं, मगर हमको कोई छेड़ेगा तो हम उसको छोड़ेंगे नहीं।